Hello students, welcome to our channel OSEP class. Students, ଆଜିର କ୍ଲାସ୍ରେ ଆମେ ପଢ଼ିବା The Swimmer Who Does Not Need Her Legs. ପିଲେ, କ୍ଲାସ୍ 9ର ପ୍ରୋଜ୍ ଆମେ ପଢ଼ୁଛେ, The Swimmer Who Does Not Need Her Legs. ପିଲେ, ଆର ମାନେ ଦେଖିବା ଟପିକ୍ ନେମ୍ ଅନୁସାରେ। ଦ ସୁଇମର, ସୁଇମର ମାନେ ହେଲା କ'ଣ ପିଲେ? କହିପାରିବା ୱାନ୍ ହୁ ସୁଇମ୍ସ, ମାନେ ପହଁରାଳି ବା ସନ୍ତରଣକାରୀ। ସନ୍ତରଣକାରୀ, ପହଁରିବାର ଓଡ଼ିଆ ଆଉ ଗୋଟେ ଅଛି ପ୍ରତିଶବ୍ଦ ସନ୍ତରଣ କରିବା। ତ ସୁଇମର କହିଲେ କ'ଣ ହେଇଯିବ ନା ପହଁରାଳି ବା ସନ୍ତରଣକାରୀ। Who does not need her legs, ଯିଏ ତାର ଗୋଡ଼ ଆବଶ୍ୟକ କରେ ନାହିଁ। ପିଲେ, ଯେଉଁ ଲେଖା ହେଇଛି ହର୍, ଅର୍ଥାତ୍ ତୁମେ ଯେଉଁ ସୁଇମରଟା କୁହାଯାଉଥିବ, କହିପାରିବା ଏଇ ଯେଉଁ ହର୍ ଲେଖାଯାଇଛି ସୁଇମର ପାଇଁ, ହେଲା କି ମନେକର ତୁମେ କହିପାରିବ ଏଇଟା ମେଲ୍ ନା ଫିମେଲ୍, ବୁଝିପାରୁଛ? ଏଇଟା ଫିମେଲ୍ ହେଇଥିବ, ଗୋଟେ ଝିଅ କଥା ଆମେ ଆଲୋଚନା କରୁଥିବା, ଦେଖିଲେ ଏଇଟା ଗୋଟେ ଗାର୍ଲ, ହେଲା କି? ତ ସୁଇମରଟା କ'ଣ ହେଇଥିବ ପିଲେ ନା ଗୋଟେ ଗାର୍ଲ ହେଇଥିବ, ଏକ ଝିଅ ହେଇଥିବ। ବୁଝିପାରୁଛ ପିଲେ? ବୁଝିପାରୁଛ ନା ନାହିଁ? ତ ବିଷୟକୁ ଆମେ ଡାଇରେକ୍ଟଲି ଯିବା। ମୁଁ ଆଉ ତାର ପ୍ରି ରିଡ଼ିଂ ଆଉ ଆଲୋଚନା କରୁନି ପିଲେ, ପ୍ରି ରିଡ଼ିଂ ଆଲୋଚନା କରୁନି, ବିଷୟକୁ ଯିବା ଡାଇରେକ୍ଟଲି। ପିଲେ ଦେଖ, ଯେଉଁ ଦିଆଯାଇଛି କ'ଣ ଫାଷ୍ଟ ପାରା ଦେଖ, ପାରାଗ୍ରାଫ 1 କ'ଣ କହିଛି ଏଠି ପିଲେ, ଭଲସେ ବୁଝିବା ଚେଷ୍ଟା କରିବା ପାରାଗ୍ରାଫ 1, ଏବଂ ଯେମିତିକି ଏକାଥରେ ଯେକୌଣସି କୋଶ୍ଚିନ୍ ଆମେ କରିପାରିବା। ସେ କହୁଛି ପିଲେ ଦେଖ, ଇମାଜିନ୍, ମନେ ରଖ ପିଲେ, imagine swimming across a pool. Pool ମାନେ ପୋଖରୀ ମୁଁ କହିପାରିବା, ହେଲା କି? ଦେଇଛି with your feet dragging you down. ପିଲେ, ଡ୍ରାଗିଂ ମାନେ ଟାଣିବା, ୟୁ ତୁମକୁ ତଳକୁ, ହେଲା କି? ପିଲେ ମନେରଖ, ଏ ପୁଲ୍ କହିଲେ ଗୋଟିଏ ପୋଖରୀରେ, ସୁଇମିଂ ଆକ୍ରସ୍ ଏ ପୁଲ୍ ମାନେ ଗୋଟିଏ ପୋଖରୀରେ ପହଁରିବା, ହେଲା କି? ପହଁରିଲା ବେଳେ ୱିଥ୍ your fit ତୁମର ପାଦ ସହିତ ବା ପାଦ, ଡ୍ରାଗିଂ you down ମାନେ ତୁମକୁ ତଳକୁ ଟାଣିବ, ହେଲା କି? ପିଲେ, ଇମାଜିନ୍ କଲେ ଥରେ କଳ୍ପନା କର ବା ଭାବ ଯେ ଯେତେବେଳେ ତୁମେ କ'ଣ କରୁଥିବ ନା ପୋଖରୀରେ ପହଁରୁଥିବ, ପୋଖରୀରେ ପହଁରୁଥିବ, ସେତେବେଳେ ହେଲା କି ତୁମ ଗୋଡ଼ ତୁମକୁ ତଳକୁ ଟାଣିଥିବା କଥା ତୁମେ କଳ୍ପନା କର, ଭାବ ଯେ ତୁମ ଗୋଡ଼ ତୁମକୁ କ'ଣ କରୁଛି ନା ତଳକୁ ଟାଣୁଛି। Now imagine having the courage, ହେଲା କି? ବର୍ତ୍ତମାନ କଳ୍ପନା କର ଯେ ଗୋଟେ ସାହସ ଥାଇକି ବା ସାହସର ସହିତ to swim across the English Channel in a similar fashion, ସେହିଭଳି ଭାବରେ, ହେଲା କି? ଇଂଲିଶ ଚ୍ୟାନେଲ୍ ମାନେ ବୁଝିପାରୁଛ, ଆମ ଯେଉଁ ଇଂଲିଶ ଚ୍ୟାନେଲ୍, ଆମ ଯେମିତି କ୍ରିକେଟ ଷ୍ଟାଡ଼ିୟମ୍ ଅଛି, ଇଂଲିଶ ଚ୍ୟାନେଲ୍ ସେମିତିକା ଅଛି, ହେଲା କି? ଇନ୍ ଏ ସିମିଲାର ଫ୍ୟାସନ୍, ସେହିଭଳି ଭାବରେ ଇଂଲିଶ ଚ୍ୟାନେଲ୍କୁ, ହେଲା କି, ହାଭିଂ ଦ କରେଜ୍ ମାନେ ସାହସର ସହ ପହଁରିବା କଥା, to swim across the English Channel, ହେଲା କି? ସେଇଭଳି ଭାବରେ ଇଂଲିଶ ଚ୍ୟାନେଲରେ କ'ଣ କରିବା ନା କ'ଣ ସାହସ ଥିବା କଥା ଥରେ କଳ୍ପନା କର ବା ତୁମର ସାହସ ଅଛି ସେଇଭଳିଆ, ହେଲା। Unbelievable, is not it? ଏହା ଅବିଶ୍ୱାସନୀୟ ନୁହେଁ କି? ବୁଝିପାରୁଛ? ଏହା ଅବିଶ୍ୱାସନୀୟ ନୁହେଁ କି? In spite of having legs, ମନେ ରଖ, ଇନସ୍ପାଇଟ୍ କଲେ ସତ୍ତ୍ୱେ, in spite of having legs ମାନେ ଗୋଡ଼ ଥିବା ସତ୍ତ୍ୱେ, ଅର୍ଥାତ୍ ପିଲାମାନେ ଯେଉଁଟା ଆଲୋଚନା କରିବା, ଯେଉଁ କୁହାହେଇଛି ଶାରୀରିକ ବିକଳାଙ୍ଗ ବ୍ୟକ୍ତି ଯାହାର ଗୋଡ଼ ଥିବା ସତ୍ତ୍ୱେ ମେଡ୍ ୟୁଜଲେସ୍ ବାଇ ପୋଲିଓ, ହେଲା କି? ମାନେ ପୋଲିଓ ଦ୍ୱାରା ଆକ୍ରାନ୍ତ ହୋଇଯାଇଛି, ମାନେ ପୋଲିଓ ଦ୍ୱାରା, ହେଲା କି, ତ ଗୋଡ଼ ଅକର୍ମଣ୍ୟ ହୋଇଯାଇଛି। ୟୁଜଲେସ୍ କଲେ ଅକର୍ମଣ୍ୟ ହେବା ବା ବେକାର ହେଇଯିବା। ସିଏ ହେଉଛନ୍ତି କିଏ ନା ତାଙ୍କ ନେମ୍ ହେଉଛି CN Janaki, has become the first handicapped person, ଯିଏକି ହୋଇଥିଲେ ପ୍ରଥମ, ହେଲା କି? ଫାଷ୍ଟ କହିଲେ ପ୍ରଥମ, ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ କହିଲେ କ'ଣ? ଶାରୀରିକ ବ୍ୟକ୍ତି, to be part of a successful team, ଏକ ସଫଳ ଦଳର, ହେଲା କି, ସଫଳ ଦଳର ଏକ ଭାଗିଦାର ବା ଏକ ସଦସ୍ୟ ହୋଇପାରିଥିଲେ କେଉଁ ସଫଳ ଦଳ ନା crossing the Channel. Crossing the Channel means crossing the English Channel, ହେଲା କି? ମନେ ପିଲେ, ସିଏ ଥିଲେ ପ୍ରଥମ ବିକଳାଙ୍ଗ, ହେଲା କି, ଶାରୀରିକ ବିକଳାଙ୍ଗ ବ୍ୟକ୍ତି ଯିଏ ଇଂଲିଶ ଚ୍ୟାନେଲକୁ ବା ଇଂଲିଶ ପ୍ରଣାଳୀକୁ ସଫଳତା ସହିତ ଅତିକ୍ରମ କରିଥିବା ଏକ ଦଳର ଏକ ଅଂଶ ଅଟେ। ମନେ ଅଛି? ବୁଝିପାରୁଛ ପିଲେ? ନେକ୍ସଟ ଆସିବା କ'ଣ ନା ଷ୍ଟାଞ୍ଜା, ସରି, ପାରା 2କୁ ଆସିବା। ପିଲେ, ପାରା 2ରେ କ'ଣ ଦେଇଛି ଡିଟେଲ ଆମେ ଆଲୋଚନା କରିବା। ପାରା 2ରେ କ'ଣ ଦେଇଛି ଦେଖ ପିଲେ। ପାରା 2 କ'ଣ କୁହାଯାଇଛି ନା, କ'ଣ କୁହାଯାଇଛି ପାରା 2ରେ ଦେଇଛି, it was, ମନେ ରଖ ପିଲେ, it was in 1987, ଏହା ଥିଲା 1987 ମସିହା, that Janaki was struck by polio, ଯେବେ ଜାନକୀ ପୋଲିଓ ଦ୍ୱାରା ଆକ୍ରାନ୍ତ ହେଲା। ମନେରଖ, ପୋଲିଓରେ ଆକ୍ରାନ୍ତ ହୋଇଥିଲେ ଜାନକୀ। ଆଜ୍ ଏ ଚାଇଲ୍ଡ, ମନେରଖ ପିଲେ, ବାଳିକା ଭାବରେ ବା ପିଲାଦିନରୁ, she got the idea of trying, like ସିଏ ଉପାୟ ପାଇଥିଲେ, ହେଲା କି, to swim the English Channel. English Channel, ହେଲା କି, ଇଂଲିଶ ପ୍ରଣାଳୀରେ ପହଁରିବାର, ହେଲା କି, ତାଙ୍କ ମନରେ ଏକ ଇଚ୍ଛା ସୃଷ୍ଟି ହୋଇଥିଲା। ବୁଝିପାରୁଛ ନା ନାହିଁ? ସୋ, ତେଣୁ, ସି କନଭେଡ୍ this, ହେଲା କି, ଏହା ବିଷୟରେ। ଦିସ୍ କହିଲେ କେଉଁ ବିଷୟରେ ପିଲେ? ଦିସ୍ କହିଲେ ଏହା। ଏହା ମାନେ କ'ଣ? ଇଂଲିଶ ଚ୍ୟାନେଲ ଯେଉଁ ପହଁରିବାର ତାଙ୍କ ଯେଉଁ ଇଚ୍ଛା, ହେଲା କି, ସେହା ତା ବୁଝିପାରୁଛ, ସେୟା ହେଲା କି, ସେୟାକୁ ସେ କ'ଣ କଲେ? ଏହା ଜଣାଇକି, କନଭେଡ୍ ମାନେ ଜଣେଇବା, ହେଲା କି, ଦିସ୍ କହିଲେ ଏହା ମାନେ ତାଙ୍କ ଯେଉଁ ଇଂଲିଶ ଚ୍ୟାନେଲରେ ପହଁରିବାର ଇଚ୍ଛା ଜଣେଇଲେ କାହାକୁ ନା to the English Channel Swimming Association for details, ବିବରଣୀ ପାଇଁ। ବୁଝିପାରୁଛ? ସବିଶେଷ ବିବରଣୀ ପାଇଁ ସେ କ'ଣ କଲେ ନା ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନ୍ ଯେଉଁଟା ଅଛି ତାକୁ ଜଣାଇଲେ, ହେଲା କି, ତାଙ୍କ ଅଫିସର କର୍ମକର୍ତ୍ତାମାନଙ୍କୁ ଜଣାଇଲେ। ଆଣ୍ଡ, ଏବଂ, ଦେ ରିପ୍ଲାଏଡ୍ that, ସେମାନେ ଉତ୍ତର ଦେଲେ ଯେ two conditions have to be met before a swimmer is allowed to make an attempt. ହେଲା କି, ଗୋଟିଏ ପହଁରାଳି, ହେଲା କି ପିଲେ, ମନେ ରଖ ପିଲେ, ଗୋଟିଏ ପହଁରାଳି ଚେଷ୍ଟା କରିବା ପୂର୍ବରୁ ଅତି କମରେ ଦୁଇଟି ସର୍ତ୍ତ ମାନିବାକୁ ପଡ଼ିବ, ହେଲା? ବୁଝିପାରୁଛ ପିଲେ? ଫାଷ୍ଟ ହେଉଛି କ'ଣ? The swimmer should be able to spend at least 10 hours continuously in water. ପିଲେ, ସୁଇମର ମାନେ କ'ଣ ଜାଣିଛ ପିଲେ? ନା ପହଁରାଳି, ହେଲା କି? ଦେଇଛି should be able to spend, ବିତେଇ ପାରୁଥିବାକୁ ସକ୍ଷମ ହେବା ଆବଶ୍ୟକ, ମାନେ ହେଲା କି, ଆଟଲିଷ୍ଟ 10 ଆୱାର୍ସ, ଅତି କମରେ 10 ଘଣ୍ଟା, କଣ୍ଟିନ୍ୟୁଅସଲି ଇନ୍ ୱାଟର, ହେଲା କି? ମନେରଖ ପିଲେ, ସର୍ବନିମ୍ନ 10 ଘଣ୍ଟା ପାଣିରେ ବିତେଇ ପାରୁଥିବାର ସାମର୍ଥ୍ୟ, ଏବୁଲ୍ କଲେ ସାମର୍ଥ୍ୟ ଥିବା ଦରକାର, ହେଲା କି? ବୁଝିପାରୁଛ? ଏଟା ହେଲା ଫାଷ୍ଟ ପଏଣ୍ଟ କଥା ଆମେ ଆଲୋଚନା କଲେ। ସେକେଣ୍ଡ ପଏଣ୍ଟ ଆସିବା ପିଲେ। ସେକେଣ୍ଡ ପଏଣ୍ଟ କ'ଣ ଦେଇଛି? ସେକେଣ୍ଡ ପଏଣ୍ଟ କ'ଣ କହିଛି ପିଲେ ଦେଖ। ଦ ସୁଇମର, ମନେରଖ, the swimmer should be able to do, ହେଲା କି, able to do marathon swimming, that is, he or she should be able to swim in the high seas for long hours at a stretch. ପିଲେ, ମନେ ରଖ, ଏଠି କ'ଣ କୁହାଯାଉଛି, ହେଲା କି? ମନେ ରଖ, ହେଲା କି, ଆଟ୍ ଏ ଷ୍ଟ୍ରେଚ୍ କଲେ ଆମେ କହିପାରିବା ଏକାଥରକେ କହିପାରିବା। ବୁଝିପାରୁଛ? ହେଲା କି? ବୁଝିପାରୁଛ ନା ନାହିଁ? ଦ ସୁଇମର, ସୁଇମର କହିଲେ ସନ୍ତରଣକାରୀ, ହେଲା କି, should be able to do marathon swimming, ମାନେ ମାରାଥନ୍ କହିଲେ ଯେଉଁଟାକି ଆମେ କହିପାରିବା, ହେଲା କି, ଯେଉଁ ସନ୍ତରଣ, ହେଲା କି, ମନକୁ କ'ଣ ହେଇଥାଏ ନା ଅଟକିବ ନାହିଁ, ମାନେ କଣ୍ଟିନ୍ୟୁ ହେଉଥିବ, ତାକୁ ମାରାଥନ୍ ରନିଂ ବା ମାରାଥନ୍ ସୁଇମିଂ କହୁଛେ, ହେଲା କି? That is, he or she should be able to swim, ସିଏ ସକ୍ଷମ ହେବା ଦରକାର ପହଁରିବା ପାଇଁ, in the high seas for long hours at stretch, ଏକାଥରକେ, ହେଲା କି, ମନକ ଏକାଥରକରେ ଉଚ୍ଚ ସମୁଦ୍ରରେ, ହେଲା କି, ବା ସମୁଦ୍ରରେ ଦୀର୍ଘ ସମୟ ବିତେଇ ପାରୁଥିବାର, ହେଲା କି, ସକ୍ଷମ ଥିବା ତାର ଦରକାର ବୋଲି ଇଂଲିଶ ଚ୍ୟାନେଲ ଆସୋସିଏସନ୍ କର୍ମକର୍ତ୍ତାମାନେ ତାଙ୍କୁ ଜଣେଇଲେ। ବୁଝିପାରୁଛ ପିଲେ? 3 ନମ୍ବର ଆସିଲା। 3 ନମ୍ବର ଦେଇଛି କ'ଣ ଦେଖ, କ'ଣ କୁହାଯାଇଛି ନା Janaki began training very hard in Bangalore to fulfil, ମନେରଖ, to fulfil this condition.
ଯେ ସେଇ ଯେଉଁ ଦୁଇଟା କଣ୍ଡିସନ୍ ପଢ଼ିଲେ ଏ ଆଉ ବିରେ, ସେ ଦୁଇଟା କଣ୍ଡିସନକୁ ଫୁଲଫିଲ୍ କରିବା ପାଇଁ ଜାନକୀ ଆରମ୍ଭ କଲେ, ତାଙ୍କର ତାଲିମ ଆରମ୍ଭ କଲେ। କେମିତି ନା କଠିନ ଭାବରେ ତାଲିମ ଆରମ୍ଭ କଲେ। କେଉଁଠି ପିଲେ? ନା ବାଙ୍ଗାଲୋରରେ। ହେଲେ କ'ଣ ପାଇଁ ନା ଟୁ ଫୁଲଫିଲ୍ this condition. ଦୁଇଟା ଯେଉଁ କଣ୍ଡିସନ୍ ପଢ଼ିଲେ, ହେଲେ ସେ ଦୁଇଟା କଣ୍ଡିସନକୁ ଫୁଲଫିଲ୍ କରିବା ପାଇଁ ସେ କ'ଣ କଲେ ନା ବାଙ୍ଗାଲୋରରେ ତାଙ୍କ ତାଲିମ ଆରମ୍ଭ କଲେ। After almost 4 years of training, ପାଖାପାଖି 4 ବର୍ଷର ତାଲିମ ପରେ, ସି ସେଡ୍, ସେ କହିଲେ, "I was able to spend 10 hours at a stretch in a swimming pool." ହେଲା କି ମୁଁ ବର୍ତ୍ତମାନ ସକ୍ଷମ ହେଲି କ'ଣ କରିବା ପାଇଁ ପିଲେ? ନା ମନକ ଏକାଥରକରେ, ହେଲା କି ଏକାଥରକରେ, ମନକ ଏକାଥରକରେ 10 ଘଣ୍ଟା, 10 ଆୱାର୍ସ, 10 ଘଣ୍ଟା, ହେଲା କି ମାନେ ପୋଖରୀରେ ବିତେଇ ପାରିବାକୁ ମୁଁ ସକ୍ଷମ ଥିଲି ବୋଲି ସେ କହିଲେ। ଆନ୍ NIS coach, ମନେ NIS coach, National Institute of ସ୍ପୋର୍ଟସର coach ମାନେ ପ୍ରଶିକ୍ଷକ, ମନେ ହେଉଛି, ହେଲା କି ମିଷ୍ଟର ଗୋପାଳ, ଶ୍ରୀଯୁକ୍ତ ଗୋପାଳ, ଗେଭ୍ ମି ଏ ସାର୍ଟିଫିକେଟ୍, ମୋତେ ଗୋଟେ ପ୍ରମାଣପତ୍ର ଦେଇଥିଲେ, ସେଇଙ୍ଗ ଦ୍ୟାଟ୍, ଏବଂ କହିଥିଲେ ଯେ he had seen me swim for 10 hours continuously. ସେ ମୋତେ ଦେଖିଛନ୍ତି 10 ଘଣ୍ଟା ନିରବିଚ୍ଛିନ୍ନ ଭାବରେ ପାଣିରେ ପହଁରୁଥିବାର ଦେଖିଛନ୍ତି ବୋଲି ଜଣାଇକି ଗୋଟେ ସାର୍ଟିଫିକେଟ୍ ଦେଲେ। କିଏ ନା NIS coach କିଏ? ମିଷ୍ଟର ଗୋପାଳ ମୋତେ ଦେଇଥିଲେ। ମୋତେ ଦେଇଥିଲେ ମାନେ କାହାକୁ ଦେଇଥିଲେ ନା ଜାନକୀଙ୍କୁ। ଜାନକୀଙ୍କୁ ଦେଇଥିଲେ ବୋଲି ଏଠାରେ କହୁଛନ୍ତି। କିଏ ନା ଜାନକୀ କହୁଛନ୍ତି। ତାପରେ ଆସିବା ଆମର ପାରା ଟୁରେ, ସରି, ଆମର ଆସିବା ଆମର କେଉଁଟା ଆସିବା ପିଲେ ନା ପାରାଗ୍ରାଫ 4 ଆସିବା। ହେଲା, ଦେଖ ଏଠି କ'ଣ କହିଛି। ଦେଖ ଦେଇଛି, "Then with the help of Themiya, National Academy of Adventure," ହେଲା କି ଏବଂ ଥିମିଆର, ନ୍ୟାସନାଲ୍ କହିଲେ ଜାତୀୟ, ହେଲା କି ଜାତୀୟ, ଏକାଡେମୀ କହିଲେ କ'ଣ କହିପାରିବା ନା କ'ଣ ଅନୁଷ୍ଠାନ କୁହାଯିବ, ଅଫ୍ ଆଡ଼ଭେଞ୍ଚର ଦୁଃସାହସିକ, ହେଲା କି ଜାତୀୟ ଦୁଃସାହସିକ, ଥିମିଆ ନାମକ ଏକ ଜାତୀୟ ଦୁଃସାହସିକ ଅନୁଷ୍ଠାନ ଥିଲା, ତାର ସାହାଯ୍ୟରେ she went to the coastal town of Malpe. ସେ ଗଲେ କେଉଁଠିକି ନା ଉପକୂଳବର୍ତ୍ତୀ ଅଞ୍ଚଳ କାହାର? ମାଲପେ ଅଞ୍ଚଳର, ମାଲପେ ସହରର ଉପକୂଳବର୍ତ୍ତୀ ଅଞ୍ଚଳକୁ ଗଲେ and began training in the Arabian Sea, ଏବଂ ସେଠାରେ ଆରବୀୟ ସମୁଦ୍ରରେ ତାଙ୍କର ତାଲିମ ଆରମ୍ଭ କଲେ। ହେଲା, she spent 3 weeks there with a coach called Dinesh Suvarna. ସେ ସେଠାରେ 3 ସପ୍ତାହ ବିତେଇଲେ, ହେଲା କି ଜଣେ ପ୍ରଶିକ୍ଷକଙ୍କ ସହିତ, ହେଲା କି ଯାହାଙ୍କୁ ସମସ୍ତେ ଜାଣନ୍ତି କ'ଣ ଭାବରେ ନା ଦିନେଶ ସୁବର୍ଣ୍ଣ ଭାବରେ, ଯାହାର ନାଁ ହେଉଛି ଦିନେଶ ସୁବର୍ଣ୍ଣ। ହେଲା କି ବୁଝିପାରୁଛ? She learn to spend, ମନେକର, she learn to spend long hours in the sea by swimming a minimum of 20 kilometers a day. ହେଲା କି ସେ ଶିଖିଲେ ଟୁ ସ୍ପେଣ୍ଡ ବିତେଇବା ପାଇଁ, ଲଙ୍ଗ ଆୱାର୍ସ ଦୀର୍ଘ ସମୟ, ଇନ୍ the C ସମୁଦ୍ରରେ, ବାଇ ସୁଇମିଂ ପହଁରିକିରି, minimum of 20 kilometers day, ମାନେ ଅତି କମରେ ଦିନକୁ 20 କିଲୋମିଟର ପହଁରିବାର କ୍ଷମତା, ହେଲା କି ପହଁରିବାର କୌଶଳ ସେ ସେଠାରେ ଶିଖିଲେ। ହେଲା କି କିଏ ନା ଜାନକୀ ଶିଖିଲେ। କେଉଁଠାରେ ଶିଖିଲେ ନା ମାଲପେ ସହରରେ ଶିଖିଲେ। କାହା ସହାୟତାରେ? ଆମେ କହିପାରିବା ଦିନେଶ ସୁବର୍ଣ୍ଣ କୋଚଙ୍କ ସହାୟତାରେ। ମାନେ ପିଲେ ବୁଝିପାରୁଛ? ଆସିବା ପରବର୍ତ୍ତୀ ଆମେ ଷ୍ଟାଞ୍ଜା, ସରି, ପରବର୍ତ୍ତୀ ପାରାଗ୍ରାଫ ଆସିବା 5 ନମ୍ବରକୁ। ହଁ, 5 ନମ୍ବର ଦେଖ ପିଲେ, 5 ନମ୍ବର, 6 ନମ୍ବର ହେଲା SGP 1 ବା ଆମର ପାର୍ଟ ୱାନ୍ର। ପାର୍ଟ ଟୁ ହେଲା ସେଭେନରୁ ଆରମ୍ଭ ହେଇଛି। ବର୍ତ୍ତମାନ ଦେଖ ଏ ସ୍ଲାଇଡ୍ ଆମେ କ'ଣ ଆଲୋଚନା କରୁଛେ। ଦେଇଛି, Janaki then returned to Bangalore, Janaki ପୁଣି ବାଙ୍ଗାଲୋର ଫେରିଲେ, ଆଣ୍ଡ ସେଣ୍ଟ ହର୍ ସାର୍ଟିଫିକେଟ୍ସ, ଏବଂ ତାଙ୍କର ପ୍ରମାଣପତ୍ର ସବୁ ପଠେଇଲେ, ଟୁ the English ବା to the Channel Swimming Association in England, England ଥିବା ଚ୍ୟାନେଲ ସୁଇମିଂ ଆସୋସିଏସନକୁ, ହେଲା କି ସଂଗଠନକୁ, ହେଲା କି ଇଂଲଣ୍ଡ ଥିବା ଚ୍ୟାନେଲର ସୁଇମିଂ ସଂଗଠନକୁ ସେ କ'ଣ କଲେ ନା ତାଙ୍କର ସାର୍ଟିଫିକେଟ୍ ସବୁ ପଠେଇଲେ। When they gave her the permission to make the attempt, ଯେତେବେଳେ ଦେ ଗେଭ୍ ସେମାନେ ଦେଲେ, ହର୍ ତାଙ୍କୁ, ଦ ପରମିସନ୍ ଅନୁମତି, ଟୁ ମେକ୍ କରିବା ପାଇଁ, ଦ ଆଟେମ୍ପ୍ଟ ଉଦ୍ୟମ କରିବା ପାଇଁ, ଚେଷ୍ଟା କରିବା ପାଇଁ, she had to start collecting funds for the trip. Trip କା ଯାତ୍ରା। She had to ଷ୍ଟାର୍ଟ, ସିଏ ଷ୍ଟାର୍ଟ କରିଦେଇଥିଲେ କଲେକ୍ଟିଂ ଫଣ୍ଡସ୍ ମାନେ ପୁଞ୍ଜି ସଂଗ୍ରହ କରିବା, ଫର୍ the trip, ସେଇ ଯାତ୍ରା କରିବା ପାଇଁ ସେ କିଛି ପଇସା ଆବଶ୍ୟକ କରୁଥିଲେ, କିଛି ପୁଞ୍ଜି ଆବଶ୍ୟକ କରୁଥିଲେ, ସେ ସଂଗ୍ରହ କରିବାକୁ ଲାଗି ପଡ଼ିଥିଲେ। ହେଲା। The government, a few private agencies and several friends, ସରକାର, କିଛି ଘରୋଇ ସଦସ୍ୟ ଏବଂ ଅନେକ ବନ୍ଧୁ କଣ୍ଟ୍ରିବ୍ୟୁଟେଡ଼ ମନି, ହେଲା କି, ଆଦାୟ କଲେ ବା ଦାନ କଲେ ପଇସା she needed for the attempt, ସେଇ ତା ଆଟେମ୍ପ୍ଟ ପାଇଁ, ହେଲା କି, ଯେତିକ ମନକ ଯେତିକ କ'ଣ ଉଦ୍ୟମ ପାଇଁ, ବୁଝିପାରୁଛ? ନିଡେଡ଼ ମାନେ ଆବଶ୍ୟକ। ଯେଉଁ ସେ ଉଦ୍ୟମ କରିବ ବା ସେ ଯେଉଁ ପହଁରିବାକୁ ଯିବା ପାଇଁ, ଯେଉଁ ଯାତ୍ରା କରିବା ପାଇଁ ପଇସା ଦରକାର, ସେଥିପାଇଁ ସେମାନେ ଗଭର୍ଣ୍ଣମେଣ୍ଟ କିଛି କ'ଣ କଲେ, ସରକାର ହଉ, ଆଉ କ'ଣ ପିଲେ ନା କହିପାରେ କେତୋଟି ଘରୋଇ ସଂସ୍ଥା, ଆଉ ମନକ ଆଉ କ'ଣ ନା ଅନେକ ବନ୍ଧୁ ତାଙ୍କୁ ସାହାଯ୍ୟ କରିଥିଲେ ପଇସାର। ହେଲା। Janaki and her parents, Janaki ଆଉ ତାଙ୍କର ବାପା ମାମା, ହେଲା କି, ଲେଫ୍ଟ, ହେଲା କି, ଲେଫ୍ଟ ଫର୍ ପିଲେ, ଲେଫ୍ଟ ଫର୍ ଇଂଲଣ୍ଡ, ଇଂଲଣ୍ଡ ଛାଡ଼ିଲେ ଇନ୍ the middle of କେଉଁଟା 1992, 1992ର ମଧ୍ୟ ଭାଗରେ ପିଲେ। ମନେ ରଖ, 1992ର ମଧ୍ୟ ଭାଗରେ, ହେଲା କି, କ'ଣ ହେଲା ନା ଜାନକୀ ଆଉ ତାଙ୍କର ବାପା, ହେଲା କି, ଇଂଲଣ୍ଡ ଯାତ୍ରା କଲେ। When C, ମନେ ରଖ, when she reached Dover, Dover କହିଲେ ଗୋଟେ ବିଚ୍, ହେଲା କି, ବେଳାଭୂମି କହିପାରିବା। ଯେତେବେଳେ ଡୋଭର ବିଚ୍ ସେମାନେ ପହଞ୍ଚିଲେ, began practicing in the English Channel, ଯେତେବେଳେ ପ୍ରାକ୍ଟିସ୍ କରି ଅଭ୍ୟାସ କରିବାକୁ ଲାଗିଲେ କେଉଁଠି ନା ଇଂଲିଶ ଚ୍ୟାନେଲରେ, the Channel Swimming Association officials, officer କର୍ମକର୍ତ୍ତାମାନେ, ହେଲା କି, ୱେଆର୍ କ୍ୱାଇଟ୍ ସକ୍ଡ, ହେଲା କି, ମନ କ'ଣ ହେଇଗଲେ ପିଲେ ନା ପୁରା କ'ଣ ହେଇଗଲେ ନା ବିବ୍ରତ ହୋଇପଡ଼ିଲେ, ହେଲା କି, ବ୍ୟସ୍ତ ହୋଇପଡ଼ିଲେ, ହେଲା, ଆଶ୍ଚର୍ଯ୍ୟ ହୋଇପଡ଼ିଲେ। This was the first time in their experience, ତାଙ୍କ ଅନୁଭୂତିରେ ଏହା ଥିଲା ପ୍ରଥମ ଥର, ଦ୍ୟାଟ୍ ଯେ କ'ଣ ନା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍, ଜଣେ ଶାରୀରିକ ବିକଳାଙ୍ଗ ବ୍ୟକ୍ତି, was trying to swim the English Channel, ହେଲା କି, ଇଂଲିଶ ଚ୍ୟାନେଲରେ ପହଁରିବାର ଯେଉଁ କ୍ଷମତା, ହେଲା କି, ଇଂଲିଶ ଚ୍ୟାନେଲ ପହଁରିବା ଯେଉଁ ଚେଷ୍ଟା ଏଟା ଦେଖିପାରୁଥିବେ, ମାନେ ସେ ଶାରୀରିକ ବିକଳାଙ୍ଗ ବ୍ୟକ୍ତି ଚେଷ୍ଟା କରୁଥିବାରୁ, ହେଲା କି, ଚ୍ୟାନେଲ ସୁଇମିଂ ଆସୋସିଏସନର କର୍ମକର୍ତ୍ତାମାନେ ବିଚଳିତ ହେଲେ, ବିବ୍ରତ ହୋଇ ପଡ଼ୁଥିଲେ। ହେଲା ପିଲେ, ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ କ୍ଲାସରେ କିଛି ନୂଆ ପାଠ ନେଇ ଆସିବା। Thank you,